କଟକ ଏସ୍ସିବି ଛାତରୁ ସିଲିଂ ଖସି ରୋଗୀ ଆହତ। କିଛି ସମୟ ପୂର୍ବରୁ ଏଭଳି କିଛି ଅଭାବନୀୟ ଘଟଣା ଘଟିଛି। ଏସ୍ସିବି ମେଡିକାଲର ପୁରୁଣା ମେଡିସିନ୍ ୱାର୍ଡରେ ଅଘଟଣ ଘଟିଛି। ରୋଗୀ ବେଡ୍ରେ ଥିବାବେଳେ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଛି ସିଲିଂ। ସବୁଠୁ ବିଡ଼ମ୍ବନାର କଥା ହେଉଛି କି ଆହତ ହୋଇଥିବା ରୋଗୀ ଜଣେ ବୃଦ୍ଧ। ତାଙ୍କ ମୁଣ୍ଡ ଫାଟିବା ପରେ ତାଙ୍କୁ ବେଡ୍ରେ ଶୁଆଇ କିମ୍ବା ଜରୁରୀ ଚିକିତ୍ସା କରିବା ପରିବର୍ତ୍ତେ ଚଟାଣରେ ଶୁଆଇ ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। କଟକ ଏସ୍ସିବି ଛାତରୁ ସିଲିଂ ଖସି ରୋଗୀ ଆହତ। କିଛି ସମୟ ପୂର୍ବରୁ ଏଭଳି କିଛି ଅଭାବନୀୟ ଘଟଣା ଘଟିଛି। ଏସ୍ସିବି ମେଡିକାଲର ପୁରୁଣା ମେଡିସିନ ୱାର୍ଡରେ ଇଏ ଅଘଟଣ ହୋଇଛି ଏବଂ ରୋଗୀ ବେଡ୍ରେ ଥିବାବେଳେ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଛି ସିଲିଂ। ସବୁଠୁ ବିଡ଼ମ୍ବନାର କଥା ହେଉଛି, ଆହତ ହୋଇଥିବା ରୋଗୀ ଜଣେ ବୃଦ୍ଧ। ତାଙ୍କ ମୁଣ୍ଡ ଫାଟିବା ପରେ ତାଙ୍କୁ ବେଡ୍ରେ ଶୁଆଇବା କିମ୍ବା ଜରୁରୀ ଚିକିତ୍ସା ପରିବର୍ତ୍ତେ ଚଟାଣରେ ଶୁଆଇ ଦେଇଥିବା ଅଭିଯୋଗ ହୋଇଛି ଏବଂ ଇଏ ଘଟଣାକୁ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଆପଣ ସେଇ ବୃଦ୍ଧଙ୍କୁ ଦେଖୁଛନ୍ତି ଯିଏ ବେଡ୍ରେ ଶୋଇଥିଲା, ଉପରୁ ଖସିଥିଲା ସିଲିଂ, ଯାହାଫଳରେ ତାଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି।
ହଁ, ସୁଗାର ବହୁତ। ତାପରେ ମୋ ଭାଇକି ଉପରେ ରଖି ମୁଁ ଖାଇବା ପାଇଁ ଯାଇଥିଲି ତଳକୁ। ମୁଁ ଖାଇକି ଜଷ୍ଟ ଗେଟ୍ ପଶି ମୋ ଭାଇ ଫୋନ କଲେ, କୋଉଠି ଅଛ, ଜଲ୍ଦି ଆସ, ଆଉ ବାପାଙ୍କ ଉପରେ ଛାତ ଖସି ପଡ଼ିଛି। ମୁଁ ଅଚାନକ କିଛି ଷ୍ଟ୍ରାଇକ୍ ନ କରି ଦୌଡ଼ିକି ସିଧା ଉପରକୁ ଗଲି। ଉପରକୁ ଗଲାବେଳେ ଉତ୍ତେଜନା ଚାଲିଛି। ଉପରେ କିଛି ପବ୍ଲିକ ଅଛନ୍ତି, କିଛି ବାହାର ଲୋକ ଅଛନ୍ତି, କିଛି ପେସେଣ୍ଟ ବି ଅଛନ୍ତି। ମୋ ନିଜ ପେସେଣ୍ଟ ବି ପଡ଼ିଛନ୍ତି ରକ୍ତାକ୍ତ ହେଇକି, ଫାଟି ଯାଇଛି ଅଲରେଡି। ଆପଣ ଦେଖିପାରିବେ ଭିଜୁଆଲ ବି ସୁଦ୍ଧା ପଡ଼ିଛି। ଯେହେତୁ ନିଜର ଧୈର୍ଯ୍ୟ ଥିଲା, ନିଜ ବାପାଟା ସେଠି ରକ୍ତାକ୍ତ ହେଇ ପଡ଼ିଛି, ପବ୍ଲିକ ମାନେ ହୋହାଲା ହଉଛନ୍ତି। ମୋ ବାପାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ନିଜେ ଧରିକି ରଖିଲି। ସେଠି ଅନୁରୋଧ କଲି ସମସ୍ତଙ୍କୁ, ଆଜ୍ଞା କେମିତି ମୋ ବାପାର ଟ୍ରିଟମେଣ୍ଟ କରାଯାଉ, ପଛରେ ଆଜ୍ଞା ଝଗଡ଼ା କରିବେ, ଆଗ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ସେଠି ସେ ୱାର୍ଡରେ ଗହଳି ହେବା ହେତୁ ସାଇଡ୍ କରିକି ଅନ୍ୟ ୱାର୍ଡରେ ଆଣି ରଖିଦେଲେ ଡାକ୍ତରମାନେ। ଏବେ ବିଳମ୍ବିତରେ 2 ଘଣ୍ଟା ଆଜ୍ଞା ହେଇଗଲାଣି, କୌଣସି ପ୍ରକାର ଟ୍ରିଟମେଣ୍ଟ ହଉନାହିଁ। ମୁଁ ଯୋଉ ଡାକ୍ତରଙ୍କୁ ଆଣିକି ରିକ୍ୱେଷ୍ଟ କରୁଛି, ସାର୍ ଟିକେ ଟ୍ରିଟମେଣ୍ଟ ମତେ ଟିକେ। ଷ୍ଟିଚ୍ ଏପର୍ଯ୍ୟନ୍ତ ପଡ଼ିନି, ଏପର୍ଯ୍ୟନ୍ତ ପଡ଼ିନି। ଜଷ୍ଟ ବ୍ଲଡ ବନ୍ଦ କରିବାକୁ ତୁଳା ଧୋଇ ଦେଇକି ଆସନ୍ତି।
ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଜଣେ ବୃଦ୍ଧ ଆହତ ହୋଇ ଏସ୍ସିବିରେ ଭର୍ତ୍ତି ହେବେ ତାହା ବୁଝାପଡୁଛି, କିନ୍ତୁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଅନ୍ୟ କୌଣସି ରୋଗ କାରଣରୁ, ଆଉ ତାଙ୍କ ମୁଣ୍ଡ ଉପରେ ସେଠି ସିଲିଂ ଖସି ପଡୁଛି, ତାଙ୍କ ମୁଣ୍ଡ ଫାଟୁଛି, ମୁଣ୍ଡ ଗଭୀର ଆଘାତ ଲାଗିଛି ଏବଂ କୁହାଯାଉଛି ଷ୍ଟିଚିଂ କରାଯାଇନି ଏପର୍ଯ୍ୟନ୍ତ, ବରଂ ସେଠି ଏକ ପ୍ୟାନିକ ସିଚୁଏସନ ତିଆରି ହେଲା। ଏସ୍ସିବିରେ ରୋଗୀ ଚିକିତ୍ସା ହେଇକି ସୁସ୍ଥ ହେଇ ଘରକୁ ଫେରିବାକୁ ଯିବେ ନା ଆହୁରି ଆହତ ହେବାକୁ ଯିବେ?
ଦେଖନ୍ତୁ ରାଜେଶ, ଆପଣ ଯେଭଳି କହିଲେ ଯେ ଜଣେ ରୋଗୀ ଯେତେବେଳେ ଏସ୍ସିବି ମେଡିକାଲକୁ ଆସେ, ସେ ସୁସ୍ଥ ହେବା ପାଇଁ ଆସେ, କିନ୍ତୁ ଏଇଠି ଦୃଶ୍ୟ କିଛି ଓଲଟା ଦେଖିବାକୁ ମିଳିଛି। ଏଇଠି ଯେ ରୋଗୀ ସୁସ୍ଥ ହେବାକୁ ଆସିଛି, ସେ ସୁସ୍ଥ ହେବା ପରିବର୍ତ୍ତେ ଆହୁରି ଆହତ ହେଉଛି। ଆଉ ତାଠୁ ବଡ଼ କଥା ହେଉଛି ତାକୁ ଟ୍ରିଟମେଣ୍ଟ ବି ମିଳୁନାହିଁ। ତ ଆଜିକାର ଘଟଣା ଯଦି ମୁଁ କହିବି, ଦିନ 3ଟା ବେଳ ସମୟର ଘଟଣା। ଜଣେ ବୃଦ୍ଧା ଯିଏ ଖୋର୍ଦ୍ଧା ବାଘମାରି ଅଞ୍ଚଳର, ତାଙ୍କର ସୁଗାର ଫଲ୍ ହେଇଥିଲା, ଯାହାଫଳରେ ସିଏ ଆଜି ପୁରୁଣା ମେଡିସିନ ୱାର୍ଡକୁ ଆସିଥିଲେ ଆଉ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଜି ଦିନ ଦ୍ୱିପହର 3ଟା ସମୟର ଘଟଣା, ଯେତେବେଳେ କାନ୍ଥର ଯୋଉ ପ୍ଲାଷ୍ଟର ରହିଛି, ପ୍ଲାଷ୍ଟର ଯେତେବେଳେ ପଡ଼ିଥିଲା, ସେତେବେଳେ ବୃଦ୍ଧାର ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ଏହା ଏକ ଅଭାବନୀୟ ଘଟଣା। ଯେତେବେଳେ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ତା ଭିତରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ବୃଦ୍ଧା ଜଣଙ୍କର ଟ୍ରିଟମେଣ୍ଟ ଠିକ୍ସେ ହୋଇନାହିଁ, ତାଙ୍କୁ ମଧ୍ୟ ଜ୍ୱର ମଧ୍ୟ ରହିଛି। ସବୁଠୁ ବଡ଼ କଥା ରହୁଛି ଯେ କଟକ ଏସ୍ସିବି ମେଡିକାଲ ଭଳିଆ ଜାଗାରେ ଯେତେବେଳେ ରୋଗୀମାନେ ଆସନ୍ତି, ତାକୁ ଏଭଳି ଟ୍ରିଟମେଣ୍ଟ ବା ଏଭଳି ଯଦି ଘଟଣା ସାମ୍ନାମାନଙ୍କୁ ଆସିବ, ତ ଲୋକଙ୍କ ମନରେ ତ ଛନକା ନିହାତି ଭାବେ ପହଞ୍ଚିବ। ତେବେ ଏ ନେଇ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ରୋଗୀକୁ ଭେଟିଲେ, କଣ ରହିଥିଲା ତାଙ୍କ କଣ୍ଡିସନ ଏବେ?
ତାଙ୍କର କଣ୍ଡିସନ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚିକିତ୍ସା ମାନେ ଏସ୍ସିବିର ସୁପରିଟେଣ୍ଡେଣ୍ଟ ତାକୁ ଦେଖା କରିନାହାନ୍ତି। କୌଣସି ପ୍ରକାର ତାର ସ୍କାନିଂ ଆବଶ୍ୟକ ହେଉଛି, କୌଣସି ପ୍ରକାର ତାକୁ ଚିକିତ୍ସା ଯୋଗାଇ ଦିଆଯାଏ ନାହିଁ।
ଆପଣ ଦର୍ଶକ ଦେଖିଲେ ତାଙ୍କୁ, ତ କଣ ତାଙ୍କ ଟ୍ରିଟମେଣ୍ଟ ଅଛି? ତାଙ୍କ ଜ୍ୱର ମଧ୍ୟ ରହିଛି, ତାଙ୍କୁ ବେଡ୍ ମିଳିଛି ନା ଏବେ ଷ୍ଟିଚ୍ ବି ତାଙ୍କ ମୁଣ୍ଡରେ ହେଇନି?
ପେସେଣ୍ଟଟି ଆପଣଙ୍କର ବାଘମାରି ଅଞ୍ଚଳର ଖୋର୍ଦ୍ଧା ନାରାୟଣ ପ୍ରସାଦ ଦାସ, ବୟସ୍କ ଲୋକ। କାଲି ରାତିରେ ତାଙ୍କର ଯାହା ଆପଣ କହିଲେ ସୁଗାର ଫଲ୍ ହେବା ଯୋଗୁଁ ସେ ଆସିଥିଲେ ଏଠି ଚିକିତ୍ସିତ ହେବା ପାଇଁ। ଚିକିତ୍ସା ମିଳିବା ବଦଳରେ ତାଙ୍କୁ ଆହତର ସମ୍ମୁଖୀନ ହେବାକୁ ପଡ଼ିଛି। କାନ୍ଥର ପଲସ୍ତରା ଗଳି ପଡ଼ିଛି। ପୂର୍ବ ସରକାର 4,500 କୋଟି ଟଙ୍କା ବ୍ୟୟବରାଦ କରି ୟାକୁ ଏମ୍ସ ପ୍ଲସ୍ କରି ଏସିଆର ସର୍ବବୃହତ ଏବଂ ସର୍ବ ଉନ୍ନତ ମାନର ମେଡିକାଲ କରିବା ପାଇଁ ଯୋଜନା।
ଗୋଟେ ବଡ଼ କଥା ହଉଛି, ସୁପରିଟେଣ୍ଡେଣ୍ଟ ବି ଏଠିକି ଆସିନାହାନ୍ତି କି କୌଣସି ଡାକ୍ତର ମଧ୍ୟ ଆସିନାହାନ୍ତି।
ବାରମ୍ବାର ଆପଣ ଶୁଣୁଥିବେ, ଖବର ପାଇଥିବେ, ଏସ୍ସିବି ମେଡିକାଲର ଯିଏ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ଜଣେ ଅଥର୍ବ ବ୍ୟକ୍ତି ଏବଂ ଅକର୍ମଣ୍ୟ ବ୍ୟକ୍ତି। ଘଟଣା ଘଟିଲା 2:40ରେ, ଆପଣଙ୍କର ବର୍ତ୍ତମାନ 6:30 ହେବାକୁ ଗଲାଣି। ସୁପରିଟେଣ୍ଡେଣ୍ଟଙ୍କର କୌଣସି କର୍ତ୍ତବ୍ୟ ନାହିଁ ସେ ଆସିକି ଏଠି।
ପେସେଣ୍ଟ କୋଉ ଅବସ୍ଥାରେ ଅଛି, ତାକୁ କ'ଣ ଇମିଡିଏଟ୍ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯୋଉଥିରେ ପେସେଣ୍ଟ ଉପଶମ ହେବ, ରୋଗରୁ ମୁକ୍ତି ପାଇବ ଏବଂ ଏସ୍ସିବି ମେଡିକାଲର ସୁନାମ ରହିବ, ସେଥିପ୍ରତି ତାଙ୍କର କୌଣସି ଧ୍ୟାନ ନାହିଁ।
ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ମୋ ସହଯୋଗୀ ଆଲୋକକୁ କହିବି, ଏଇ ଯୋଉ ଭିଜୁଆଲ୍ସ ଦେଖିବେ, ଇଏ ହେଉଛି ପୁରୁଣା ମେଡିସିନ ୱାର୍ଡ, ଯୋଉଠି ଯଦି ଆମେ କହିପାରିବା ଇଏ ହେଉଛି ଯେତେବେଳେ ଏସ୍ସିବି ମେଡିକାଲର ସର୍ବପୁରାତନ ମେଡିସିନ ୱାର୍ଡ, ଯୋଉଟା ସବୁଠୁ ପୁରୁଣା ବିଲ୍ଡିଂ ରହିଛି। ଆ ପାଇଁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଏହାର ଡେଭଲପମେଣ୍ଟ କାମରେ। କିନ୍ତୁ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ତାଙ୍କ ଟ୍ରିଟମେଣ୍ଟ ଠିକ୍ସେ ହୋଇନି ବୋଲି ତାଙ୍କ ପୁଅ ପ୍ରମୋଦ ଦାସ ଆମକୁ ଅଭିଯୋଗ ମଧ୍ୟ କରିଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆପଣ ତ ଏଠିକାର ଲୋକାଲ ରହୁଛନ୍ତି, ଏଭଳି ଏସ୍ସିବି ମେଡିକାଲରୁ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଲୋକଙ୍କ ଉପରେ?
ଦେଖନ୍ତୁ, ଏ ଅଭିଯୋଗ ଏବେକାର ନୁହେଁ, ବିଗତ ଦିନରେ ମଧ୍ୟ ଏଭଳି ଅନେକ ଅଭିଯୋଗ ଆସିଛି। ମୋ କହିବା କଥା ଆଜ୍ଞା, ସରକାର ସବୁବେଳେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି, କିନ୍ତୁ ଆଜ୍ଞା ଅର୍ଥ ବ୍ୟୟ କଲେ କେବଳ ହେଇଯିବନି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ କରିବା ଦରକାର। ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏଡିଏମ୍ ଅଛନ୍ତି, ଯେଉଁମାନେ ବି ଅଧିକାରୀ ଅଛନ୍ତି, ସେମାନେ ଦୁର୍ଘଟଣା ସ୍ଥଳକୁ ଆସିକି ଅବିକା ପର୍ଯ୍ୟନ୍ତ ଦେଖିନାହାନ୍ତି। ମୋ କହିବା କଥା ଆଜ୍ଞା, ଯେତେବେଳେ ଗୋଟେ ବିଲ୍ଡିଂ ପୁରୁଣା ହେଲାଣି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ଗାଇଡ କରିବାର ଦାୟିତ୍ୱ ଆଜ୍ଞା କିଏ ସରକାର ଦେଇଛନ୍ତି।
ନିହାତି ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ପୁରୁଣା ବିଲ୍ଡିଂ ରହିଛି, ତେବେ ରୋଗୀମାନେ ଯୋଉମାନେ ଏଇଠି ଟ୍ରିଟମେଣ୍ଟ ହଉଛନ୍ତି, ତ ତାଙ୍କର ଯୋଉ ଯଦି କହିପାରିବା ତାଙ୍କର ଚିକିତ୍ସା ଚାଲିଛି, ଏଭଳି ଏକ ଘଟଣା ଯେତେବେଳେ
ତ ସେଠି କେଉଁ ରିସ୍କରେ ରୋଗୀଙ୍କୁ ଭର୍ତ୍ତି କରାଯାଉଛି ଟ୍ରିଟମେଣ୍ଟ ପାଇଁ, ଯେଉଁଠି ରୋଗୀ ଭର୍ତ୍ତି ହେଲେ ସୁସ୍ଥ ନୁହେଁ ବରଂ ଆହୁରି ଅସୁସ୍ଥ ହେବାର, ଆହତ ହେବାର ସମ୍ଭାବନା ଅଛି, କାହିଁକିନା ପୁରୁଣା ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେକୌଣସି ମୁହୂର୍ତ୍ତରେ ସ୍ଲାବ ବି ଖସି ପଡୁଛି। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ତାତିଛନ୍ତି। ଯେଉଁମାନେ ଖାସ କରିକି ନିଜର ପେସେଣ୍ଟକୁ ନେଇକି ଯାଇଥିଲେ, ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ, ସେମାନେ ଏଭଳି କ୍ଷୋଭ ପ୍ରକାଶ କରିବା ଏକଦମ ସ୍ୱାଭାବିକ କଥା, କାହିଁକିନା ଆଖି ସାମ୍ନାରେ ବେଡ୍ ଉପରେ ପଡୁଛି ଉପରୁ ଛାତରୁ ଖସିକି ଫଲ୍ସ ଏବଂ ଯେଉଁ ବୃଦ୍ଧ ଆହତ ହୋଇଛନ୍ତି ତାଙ୍କ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉନି ଏବଂ ଯାହା ତାଙ୍କ ସମ୍ପର୍କୀୟ ଅଭିଯୋଗ କରୁଥିଲେ ଏପର୍ଯ୍ୟନ୍ତ ଷ୍ଟିଚିଂ ମଧ୍ୟ ହୋଇନାହିଁ।